ପୁଣି ଖଟିଆରେ ବୁହା ହୋଇ ଉଛୁଳା ନଈ ପାର ହେଲେ ଗର୍ଭବତୀ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗୁଣ୍ଡିଚାନାଳୀ କଳାମାଟି ସାହିର। ସାହିର କର୍ମୀ ମୁର୍ମୁଙ୍କ ଅସହ୍ୟ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ସମ୍ପର୍କୀୟମାନେ ଏକ ଖଟିଆରେ ଧରି ରାତିରେ ପ୍ରାୟ 2 କିଲୋମିଟର ଚାଲି ଚାଲି ଯାଇଥିଲେ। ଏପରିକି ଉଛୁଳା ରବିଆଳ ନଦୀ ପାର ହୋଇ ଗର୍ଭବତୀଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କର୍ମୀ ମୁର୍ମୁଙ୍କ ଏହା ହେଉଛି ଦ୍ୱିତୀୟ ଗର୍ଭ। ପୂର୍ବରୁ ତାଙ୍କର ଏକ 4 ବର୍ଷର ଶିଶୁପୁତ୍ର ରହିଛି।
ସେପଟେ ଏବେ ରାସ୍ତା ବି ଭଲ ନାହିଁ, ଆଉ ଏପଟେ ତାକୁ ଖଟରେ ବୋହିକି ଚାରି କାନ୍ଧରେ ଧରିକି ତାକୁ ନଦୀକୁ ଆମେ ପାର କରିକି ଆସି ଆଣିଲୁ। ଆଉ ଆସିଲୁ ଯେ ମେଡ଼ିକାଲ ବି କହୁଛନ୍ତି ଏଠି କ୍ରିଟିକାଲ ଅଛି ଟିକେ, ତାପରେ ଢେଙ୍କାନାଳକୁ ଟ୍ରାନ୍ସଫର୍ କରୁଛନ୍ତି। ଛାତିଏ ପାଣି ଥିଲା, ସେଥିରୁ ଆମେ ବୋହିକି ଆଣିଲୁ ଖଟରେ, ତାକୁ ମାନେ ଦଉଡ଼ି ଫଉଡ଼ିରେ ବାନ୍ଧିକି ତାକୁ ବୋହିକି ଆଣିଲୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।